ବାୟୁମଣ୍ଡଳ। ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ କୁହାଯାଏ। ଏହା ବିଭିନ୍ନ ଗ୍ୟାସୀୟମାନଙ୍କ ମିଶ୍ରଣ, ମୁଖ୍ୟତଃ ଯବକ୍ଷାରଜାନ 78%, ଅମ୍ଳଜାନ 21% ଓ ଅଙ୍ଗାରକାମ୍ଳ 0.03% ଜଳୀୟ ବାଷ୍ପ ସହ ମିଶି ବାୟୁ ନାମ ଗ୍ରହଣ କରିଛନ୍ତି। ଆକଳନ କରାଯାଇଥିବା ବାୟୁମଣ୍ଡଳର ସମୁଦାୟ ଗ୍ୟାସୀୟ ବସ୍ତୁତ୍ୱ 5.15 × 10=15 ଟନ୍। ଏଥିରେ ମଧ୍ୟ ଆହୁରି ଅନେକ ପ୍ରକାର ଗ୍ୟାସ ସ୍ୱଳ୍ପ ପରିମାଣରେ ଅଛନ୍ତି ଓ ଅନେକ ଭାସମାନ କଣିକା ଯଥା ଧୂଳିକଣା, ପରାଗରେଣୁ, ଅଣୁଜୀବ, ଭାଇରସ, ବ୍ୟାକ୍ଟେରିଆ ଓ ଫଙ୍ଗାଲସ୍ପୋର ମଧ୍ୟ ବିଦ୍ୟମାନ। ବାୟୁର ବିଭିନ୍ନ ଗନ୍ଧ ମଧ୍ୟ ରହିଛି, ଯଥା ଫୁଲମାନଙ୍କର ସୁଗନ୍ଧ, କଳକାରଖାନାର ପଚିସଢ଼ି ଯାଉଥିବା ଜୈବ ପଦାର୍ଥମାନଙ୍କର ଦୁର୍ଗନ୍ଧ, ଜଙ୍ଗଲରେ ନିଆଁ ଲାଗିଯିବା ଦ୍ୱାରା ଓ ଜୀବାଶ୍ମ ଇନ୍ଧନ ଦହନ ଦ୍ୱାରା ଧୂଆଁ, ପାଉଁଶ ଓ ବିଭିନ୍ନ ପ୍ରକାର ଗନ୍ଧ ଓ ପ୍ରଦୂଷକ ଯଥା ହାଇଡ୍ରୋଜେନ୍ ଫ୍ଲୋରାଇଡ୍, ସଲଫର ଡାଇଅକ୍ସାଇଡ୍ ଇତ୍ୟାଦି ବାୟୁମଣ୍ଡଳକୁ ଆସିଥାନ୍ତି। ପ୍ରକୃତିରେ ଶିଳ୍ପ ଓ ସହର ସଭ୍ୟତାର ପ୍ରଭାବରୁ ଦୂରରେ ଥିବା ବାୟୁ ଅପେକ୍ଷାକୃତ ବିଶୁଦ୍ଧ। କାରଣ ବାୟୁମଣ୍ଡଳକୁ ଆସୁଥିବା ଅନାବଶ୍ୟକ ଉପାଦାନମାନଙ୍କର ଗାଢ଼ତା ବେଶ୍ କମ୍ ଓ ସେମାନେ ପ୍ରଦୂଷଣ କରିନଥାନ୍ତି। ମନୁଷ୍ୟକୃତ କାର୍ଯ୍ୟକଳାପ ଯୋଗୁଁ ମୁକ୍ତ ନିର୍ମଳ ବାୟୁରେ ଶିଳ୍ପାନୁଷ୍ଠାନମାନଙ୍କର ଚିମିନିରୁ ବଡ଼ ବଡ଼ ଅଳିଆଗଦା ବିଘଟନ ଯୋଗୁଁ, ଉଡ଼ାଜାହାଜରୁ, ରେଳ ଇଞ୍ଜିନ୍ ଓ ଯାନବାହନରୁ ନିର୍ଗତ ଧୂଆଁର ଅବାରିତ ଅବାଧ ପ୍ରବେଶ ହେଉଛି। ଅନେକ ପ୍ରକାର ଅବାଞ୍ଛିତ ଉପାଦାନ ବାୟୁମଣ୍ଡଳରେ ଅବାଧ ପ୍ରବେଶ କରିବା ଦ୍ୱାରା ଗଛଲତା, ଜୀବଜନ୍ତୁ ଓ ମଣିଷମାନଙ୍କର ଜୀବନଧାରାକୁ ବହୁ ମାତ୍ରାରେ ପ୍ରଭାବିତ କରିବା ସଙ୍ଗେ ସଙ୍ଗେ ମାନବ ସ୍ୱାସ୍ଥ୍ୟ ସମସ୍ୟା ସଙ୍କଟ ଭିତରକୁ ଠେଲି ହୋଇଯାଉଛି ଓ କୋଠାବାଡ଼ି ମଧ୍ୟ କ୍ଷତିର ସମ୍ମୁଖୀନ ହେଉଛି। ଏଥିପାଇଁ ପ୍ରଦୂଷକମାନଙ୍କର ବିଷାକ୍ତ ପ୍ରକ୍ରିୟା ଦାୟୀ ଓ ଏହାକୁ ବାୟୁ ପ୍ରଦୂଷଣ କୁହାଯାଉଛି। ମୁକ୍ତ ନିର୍ମଳ ବାୟୁ ଓ ପ୍ରଦୂଷିତ ବାୟୁକୁ ପୃଥକ୍ ବା ଚିହ୍ନଟ କରିବାର ଉପାୟ ସହଜ ନୁହେଁ, କାରଣ ବିଭିନ୍ନ ପ୍ରକାର ଜୀବ ପ୍ରଦୂଷଣ ପ୍ରତି ଅଲଗା ଅଲଗା ପ୍ରତିକ୍ରିୟା ଦେଖାଇଥାନ୍ତି ଓ ପ୍ରତ୍ୟେକ ପ୍ରଦୂଷକ ପୃଥକ ପୃଥକ ଭାବେ କାର୍ଯ୍ୟ କରିଥାନ୍ତି। କେତେକ ପ୍ରଦୂଷକ ଗୋଟିଏ ପ୍ରାଣୀ ପାଇଁ ପ୍ରତିକୂଳ ହେଲାବେଳେ ଅନ୍ୟ ପ୍ରାଣୀ ପାଇଁ ଅନୁକୂଳ ହୋଇଥାନ୍ତି। ଏକାଧିକ ପ୍ରଦୂଷକ ମିଶିବା ଦ୍ୱାରା ପ୍ରତିକ୍ରିୟା ଯୋଗୁଁ ସେମାନଙ୍କର ବିଷାକ୍ତ ପ୍ରକ୍ରିୟା ନଷ୍ଟ ହୋଇଥାଏ କିମ୍ବା ବହୁ ଗୁଣରେ ବଢ଼ିଯାଇଥାଏ। କେତେକ ଅଞ୍ଚଳରେ ଅନେକ ଅବାଞ୍ଛିତ ପଦାର୍ଥ ବାୟୁରେ ମିଶିଲେ ମଧ୍ୟ ବାୟୁ ପ୍ରଦୂଷଣ କରିନଥାନ୍ତି, ହେଲେ ପରିସଂସ୍ଥାର ସାଧାରଣ କାର୍ଯ୍ୟକଳାପ ବାଧାପ୍ରାପ୍ତ ହୋଇଥାଏ। ଆଉ ମଧ୍ୟ ବାୟୁରେ ଥିବା ଭାସମାନ କଣିକା ଯଥା ପରାଗରେଣୁ ସମସ୍ତଙ୍କର କ୍ଷତି କରିନଥାଏ, ମାତ୍ର ଅଳ୍ପ କେତେକ ଲୋକଙ୍କୁ କ୍ଷତି ପହଞ୍ଚାଇଥାଏ, ଯେଉଁମାନଙ୍କର ସେଥିପ୍ରତି ଆଲର୍ଜି ଥାଏ। ବାୟୁମଣ୍ଡଳକୁ କେତେକ ସ୍ତର ବା ମଣ୍ଡଳରେ ଭାଗ କରାଯାଇଛି। 1ରେ ପୃଥିବୀ ପୃଷ୍ଠକୁ ଲାଗିକରି ରହିଥିବା ନିମ୍ନ ସ୍ତରକୁ ଟ୍ରପୋମଣ୍ଡଳ କୁହାଯାଏ। ଏହି ମଣ୍ଡଳରେ ଉପରକୁ ଆରୋହଣ କଲେ ତାପମାତ୍ରା କମିଯାଏ। ପ୍ରାୟ 65 ମିଟର ଉପରକୁ ଗଲେ ତାପମାତ୍ରା 1 ଡିଗ୍ରୀ ସେଲସିୟସ କମିଥାଏ। ଟ୍ରପୋମଣ୍ଡଳର ଉଚ୍ଚତା ପରିବର୍ତ୍ତନଶୀଳ। ମେରୁଠାରେ ଏହାର ଉଚ୍ଚତା 8 କିମି ଓ ନିରକ୍ଷ ଅଞ୍ଚଳରେ ଏହାର ଉଚ୍ଚତା 18 କିମି। ଏହି ମଣ୍ଡଳର ସମୁଦାୟ ଗ୍ୟାସୀୟ ବସ୍ତୁତ୍ୱ 4.12 × 10=15 ଟନ୍। ଏହି ମଣ୍ଡଳର ଉପରେ 2ରେ ଟ୍ରପୋପଜ ଅବସ୍ଥିତ। ଟ୍ରପୋପଜ ଟ୍ରପୋମଣ୍ଡଳ ଓ ଷ୍ଟ୍ରାଟୋମଣ୍ଡଳର ସଂଯୋଗ ସ୍ତର। 3ରେ ଷ୍ଟ୍ରାଟୋମଣ୍ଡଳର ନିମ୍ନ ଅଂଶ 25 କିଲୋମିଟର ପର୍ଯ୍ୟନ୍ତ ତାପମାତ୍ରା ପ୍ରାୟ ସ୍ଥିର ରହେ ଓ ଏହାପରେ ଉଚ୍ଚତା ବଢ଼ିବା ସଙ୍ଗେ ସଙ୍ଗେ ତାପମାତ୍ରା ବଢ଼େ। ଟ୍ରପୋମଣ୍ଡଳଟି ବିଭିନ୍ନ ଗ୍ୟାସମାନଙ୍କର ଏକ ସୁମିଶ୍ରଣ, ମାତ୍ର ଷ୍ଟ୍ରାଟୋମଣ୍ଡଳରେ ବିଭିନ୍ନ ଗ୍ୟାସ ସେମାନଙ୍କର ବସ୍ତୁତ୍ୱ ଅନୁଯାୟୀ ଥାକ ଥାକ ହୋଇ ରହିଥାନ୍ତି। 4 ଷ୍ଟ୍ରାଟୋପଜ ଷ୍ଟ୍ରାଟୋମଣ୍ଡଳ ଓ 5 ମେସୋମଣ୍ଡଳର ସଂଯୋଗ ସ୍ତର। ଏହି ସ୍ତରରେ ପୁନଃ ତାପମାତ୍ରା ହ୍ରାସ 55ରୁ 80 କିଲୋମିଟର ପର୍ଯ୍ୟନ୍ତ ପରିଲକ୍ଷିତ ହୋଇଥାଏ। ଏହାର ଉପରକୁ 6 ମେସୋପଜ, 7 ଥର୍ମୋମଣ୍ଡଳ, 8 ଆୟନମଣ୍ଡଳ, 9 ଏକଜମଣ୍ଡଳ ଆଦି ରହିଛି। ଏକଜମଣ୍ଡଳ ପରେ 1000 କିଲୋମିଟର ଉପରକୁ ମହାଶୂନ୍ୟ ବୋଲି କୁହାଯାଏ।